ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ, ସୁସ୍ଥରେ ଥିବେ। ତ ସାଙ୍ଗମାନେ, ମୁଁ ତ ଭଲରେ ଅଛି, ସୁସ୍ଥରେ ବି ଅଛି। ତ ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଜାଗାକୁ ମୁଁ ଆଜି ପହଞ୍ଚି ଯାଇଛି। ତ କେତେ ସୁନ୍ଦର ଲାଗୁଛି, ଯେହେତୁ ମାନେ ଜାଲି ବାଡ଼ ଦିଆହେଇଛି, ଭିତରକୁ ତ ଯାଇ ହେଉନି। ତ ଚେଷ୍ଟା କରିଛି ଯିବା ପାଇଁ। ତ ଚେଷ୍ଟାର ଫଳ ମିଠା ଯେମିତି କୁହନ୍ତି, ସେଇଭଳିଆ ଠିକ୍। ତ ଆମେ ମାନେ ସୂର୍ଯ୍ୟମୁଖୀ ବଗିଚା ଭିତରେ ଆସି ପହଞ୍ଚି ଯାଇଛୁ ଆଉ କେତେ ସୁନ୍ଦର ଲାଗୁଛି। ଆଉ ଝିଅ, ଆମ ଝିଆରୀ, ମୁଁ। ତ ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ବଡ଼ ସୂର୍ଯ୍ୟମୁଖୀ ଫୁଲ, ଆଉ ଦେଖିକି ବହୁତ ଖୁସି ଲାଗୁଛି, ଆନନ୍ଦ ବି ଲାଗୁଛି। ତ ମୁଁ ଗଲା ଦିନ ଦେଖିଥିଲି, ସେଥିପାଇଁ ମୁଁ କହିଲି ଚାଲ ଟିକେ ବୁଲିକି ଆସିବା। ତ ପିଲାମାନେ ସମସ୍ତେ ଅଛନ୍ତି, ଫଟୋ ଉଠେଇବା ପାଇଁ ଆସିଛନ୍ତି। ଆଉ ଆମେ ବି ଟିକେ ଚାଲନ୍ତୁ, ଫଟୋ ଉଠେଇକି ଯିବା ଚାଲ। ତ ସାଙ୍ଗମାନେ, ଆଉ ଏକ କଥା କହି ରଖୁଛି, ଆଜି ହେଉଛି ଆମ ଗାଁରେ ମହାମାୟୀ ପୂଜା, ସେଥିପାଇଁ ଆମେ ଆଜି ପଳେଇ ଆସିଛୁ ଦେଖିବା ପାଇଁ। ତ ଚାଲ ଦେଖିବା କ'ଣ କେମିତି ଚାଲିଛି ପୂଜା। ଆଉ ମାଆଙ୍କୁ ତ ଆମର ଏତିକି ଗୁହାରି ଯେ ଆମକୁ ଭଲ ରଖିଥାନ୍ତୁ, ସୁସ୍ଥରେ ରଖିଥାନ୍ତୁ ଆଉ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସଂସାର ସାରାକୁ ସମସ୍ତଙ୍କୁ ଭଲ ରଖନ୍ତୁ, ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଚାଲନ୍ତୁ ଦେଖିବା ଆଗକୁ ଭିଡ଼ିଓ କେମିତି ଲାଗୁଛି। ଆଉ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓଟି ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ତ ଚାଲନ୍ତୁ, ଜୟ ମା ମହାମାୟୀ। ତ ସାଙ୍ଗମାନେ, ଭାଉଜ ଆମର ପଛରେ ରହିଯାଇଥିଲେ, ଯେହେତୁ କାମ ବ୍ୟସ୍ତରେ ସିଏ। ତ ଏବେ ସେ ଆସିକି ପହଞ୍ଚୁଛନ୍ତି, ତ ଦେଖନ୍ତୁ।